Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ଖୁସିରେ ଥିବ, ସମସ୍ତେ ପୁରା ଭଲରେ ଥିବ। ତ ଚାଲ ଆମେ ଷ୍ଟାର୍ଟ କରିବା ନୂଆ ଲେକ୍ଚରକୁ। ତମର ଯୋଉ ପ୍ରିଭିୟସ୍ ଲେକ୍ଚର ଥିଲା, ସେଇଠି ଆମେ କ'ଣ କରିଛୁ? ତମର ଯୋଉ ଇଣ୍ଟିଗ୍ରେସନ ଚାଲିଥିଲା, ଏକ୍ସରସାଇଜ ଜେ ର question number 3 and 4 complete କରିଥିଲୁ। ଆଜି ଆମେ କ'ଣ କରିବା? 5 ଆଣ୍ଡ 6 ଦେଖିବା। ଦେଖ, ବହୁତ ଇଜି ର ହେଲା। ଖାଲି ଆମେ ଆଗରେ ଯେମିତି ଇଣ୍ଟିଗ୍ରେସନ ସଲ୍ଭ କରୁଥିଲୁ, ସେମିତି ହିଁ ସଲ୍ଭ କରିବା। ଜଷ୍ଟ ଖାଲି ଲିମିଟ ପକେଇବା, କାରଣ ଏଟା ଡେଫିନାଇଟ ଇଣ୍ଟିଗ୍ରେସନ କି ନାହିଁ, ଆମକୁ ପାର୍ଟିକୁଲାର ଭ୍ୟାଲୁ ଦରକାର। ତେଣୁକରି ଆମକୁ ଲାଷ୍ଟ ଲିମିଟ ପକେଇବାକୁ ପଡିବ। କିନ୍ତୁ ଏଇ ଯାକ ଆମେ ନର୍ମାଲ ଇଣ୍ଟିଗ୍ରେସନ ଶିଖି ସାରିଛୁ, ହେଲା। ତ ଚାଲ 5 ନମ୍ବର କ୍ୱେଶ୍ଚନ କରିବା ଆଉ 6 ନମ୍ବର କ୍ୱେଶ୍ଚନ କରିବା। 5 ଆଣ୍ଡ 6 ବହୁତ ଇଜି ହେଲା। ଦେଖିଦିଅ, 5 ନମ୍ବର ବିଟ୍ କ'ଣ କହିଲା? 5 ନମ୍ବର କ୍ୱେଶ୍ଚନର 1 ନମ୍ବର ବିଟ୍ ହେଲା। ଦେଖିଦିଅ, ଇଣ୍ଟିଗ୍ରେସନ ସେ କ'ଣ କହିଲା? 0 ଟୁ 1 ଦେଲା, 0 to 1 dx by କେତେ ଦେଲା? 3x plus 2 ଦେଲା। ଦେଖିଦିଅ, ଏଇଟା ତ ବହୁତ ଇଜି। ଇଜି କି ନାଇଁ? ଏଇଟା ଆମର ତଳ ବାଲାକୁ ଯଦି ଆମେ କିଛି ଗୋଟେ ନେଇଯିବା, ତାହେଲେ ଆରାମସେ ଦେଇଦେବା। ତେଣୁକରି ଆମେ କ'ଣ କରିବା? Let 3x plus 2 is equal to t ନେଇଯାଅ। ତାହେଲେ ୟାର ଡେରିଭେଟିଭ ଓନ୍ଲି 3 dx ହବ, ଇକ୍ୱାଲ କେତେ? Dt। But ଆମ ପାଖରେ 3 ନାହିଁ, ତାକୁ ଦେଇପାରିବା। Dx equal କେତେ ଆଣିବାରେ? Dt by 3 ଧରିକି ଆଣିବା। କିନ୍ତୁ ମତେ ସେଇ ଅନୁସାରେ ଲିମିଟ ବି ଚେଞ୍ଜ କରିବାକୁ ପଡିବ। ତ ମୁଁ କ'ଣ କରିବି ଦେଖିଦିଅ। For x equal to lower limit କେତେ? 0। ତ t ର ଭ୍ୟାଲୁ କେତେ ଆସିବ? କାରଣ ଆମକୁ t ର ଲିମିଟ ଦରକାର। ଆମେ ଯଦି ଏଟାକୁ x ଅଛି କି ନାହିଁ, ୱିଥ ରେସ୍ପେକ୍ଟ ଟୁ x ଅଛି, ତ x ର ଲିମିଟ ଦେଇଛି। ଯଦି ଆମେ t କରିବା, ତ t ର ଲିମିଟ ପକେଇବାକୁ ପଡିବ। ତ ତେଣୁକରି ଆମେ t ର ଭ୍ୟାଲୁ କେମିତି କାଢିବା? X ଜାଗାରେ ଫାଷ୍ଟ 0 ପକେଇବା, ତାହେଲେ ଲୋୟର ଲିମିଟ ପାଇବା। 0 ପକେଇଲେ 3 ଇଣ୍ଟୁ 0 0 ହିଁ ହବ, ପ୍ଲସ୍ 2 ବୋଲେ କେତେ ହବ? 2 ହବ। 2 ହେଲା। ତାପରେ ଆମେ କ'ଣ କରିବା? For x equal to upper limit ପକେଇବା, 1 କୁ ପକେଇବା। ତ y ର ଭ୍ୟାଲୁ କେତେ ଆସିବ ରେ? ସରି, y ତ ନାହିଁ, t ନେଇଛୁ। T ର ଭ୍ୟାଲୁ କେତେ ଆସିବ? 3 ଇଣ୍ଟୁ x। X ବୋଲେ 1 କି ନାହିଁ? ଆମେ 1 ପକେଇବା। 3 ଇଣ୍ଟୁ 1 3 ହିଁ ହବ, ପ୍ଲସ୍ କେତେ ହବ ଏଇଟା? 2। ତ କେତେ ଆସିବ ତମର? 5 ଆସିବ। ତ ଫାଇନାଲି ତମେ ଦିଟା ଜିନିଷ ପାଇଲ। ଗୋଟେ ହେଲା ଲୋୟର ବାଲା ପାଇଲ, ଆଉ ଗୋଟେ କ'ଣ ପାଇଲ? ଅପର ବାଲା ପାଇଲ। ପାଇଲା ପରେ ତମେ କ'ଣ କରିବ ରେ? ଲିମିଟ ଚେଞ୍ଜ କରିକି ପକେଇଦେବ ସିଧା। ଇଣ୍ଟିଗ୍ରେସନ 2 ଆସିଲା ଲୋୟର, 5 ଆସିଲା ଅପର। ତାପରେ ଦେଖିଦେବ, dx ବଦଳରେ କାହାକୁ ପକେଇବ? Dt by 3। ତ dt by 3 କୁ ଆମେ ବାହାର କମନ କାଢି ପାରିବା। ବାଇ ତଳେ କେତେ ଅଛି, ତାକୁ ଆମେ କ'ଣ ନେଇଛୁ? T ନେଇଛୁ। ତ t ପକାଅ। ତ 1 ବାଇ 3 ରହିଲା। ଇଏ ଆସିଲା କ'ଣ? ଲନ୍ t ଆସିଲା। ଲନ୍ t ର ମାନେ 1 ବାଇ t ର ଇଣ୍ଟିଗ୍ରେସନ ଲନ୍ t କି ନା? ଲିମିଟ ପଡିବ କେତେ? 2 ରୁ 5। ତ ୟାକୁ ଯଦି ଲିମିଟ ପକେଇବା କହିଲେ କ'ଣ ହବ ଦେଖିଦିଅ। ଇଏ ଆସିବ ଲନ୍ କେତେ ଆସିବ? 5। ଫାଷ୍ଟ t ଜାଗାରେ 5 ପକେଇବ, ମାଇନସ୍ ଲନ୍ 2 ହେଲା। କେତେ? 2 ପକେଇବା। ଏବେ ତମେ କହିବ, ଲନ୍ ର ପ୍ରପର୍ଟି ଅନୁସାରେ ln x minus ln y ଥିଲେ କ'ଣ ହୁଏ ରେ? Ln x by y ହୁଏ। ଠିକ ସେମିତି ଆମେ ଏଇଠି ବି କହିପାରିବା, 1 ବାଇ 3 ବାହାରେ ରହିଲା, ୟାକୁ ln 5 ବାଇ କେତେ? 2 କହିପାରିବା, ହେଲା। ଏତିକି କହିପାରିବା। ତ ୟାର ଆନ୍ସର କେତେ ଦେଇଛି ଟିକେ ମ୍ୟାଚ୍ କରିବା, ଦେଖିଦବ। ହଁ, ଠିକ ଦେଇଛି, ଏତିକି ହିଁ ଦେଇଛି ଆନ୍ସର, ହେଲା। ଏଇଟା ଆମେ ଏଇ ବ୍ରାକେଟ ଦେଇଛୁ, ସେ ସେଇ ବ୍ରାକେଟ ଦେଇଛି। ନର୍ମାଲ ବ୍ରାକେଟ ଲେଖିବା ଯାହା, ଏଇ ବ୍ରାକେଟ ଦେବା ବି ତାହା। ଇଏ ଥିଲା ତମର ଫାଷ୍ଟ ବିଟ୍। ଇଜି ହେଲା, ବହୁତ ଇଜି। ତମେ ଖାଲି ଭଲରେ କରିବ, କିଛି ପ୍ରୋବ୍ଲେମ ନାହିଁ। ତ ସେମିତି ତମର 2 ନମ୍ବର ବାଲା ଦେଖିଦିଅ। ବିଟ୍ ନମ୍ବର 2, ଇଣ୍ଟିଗ୍ରେସନ କେତେ ଦେଲା? ସେ ଦେଲା 0 to 4, 0 to 4 dx by ସେ କ'ଣ କହିଲା? Root over of x square plus 9 କହିଲା, ହେଲା। ତ ଇଏ କାହାର ଫର୍ମୁଲା ଟିକେ ଦେଖିଦିଅ, ମୁଁ ଆଗ ସଜେଇ ଦେବେ ତା। 0 ଟୁ 4 ଆସିଲା dx by ୟାକୁ ଆମେ ଲେଖିପାରିବା x square plus 3 ର ସ୍କୋୟାର। ମନେ ଅଛି, ଏ ଫର୍ମୁଲା ଆସିଲା ଗୋଟେ କ'ଣ? ଆମେ ଜାଣିଛୁ, ଯଦି dx by x square plus A square ଯଦି ରୁଟ୍ ଓଭର ଅଛି, ତାର ମିନିଂ ହେଲା ln x plus root over of x square plus a square. Okay, ଏଇ ଫର୍ମୁଲା ଥିଲା ଆମର ଯୋଉଟା ଇନଡେଫିନାଇଟ୍ ରେ। ତ ସେ ଅନୁସାରେ ପକେଇଦେବା। ଦେଖିଦିଅ, ln x plus ତମର ଫାର୍ଷ୍ଟ ଦେଖିଦିଅ root over of x square plus a ର ସ୍କୋୟାର ମାନେ 3 ର ସ୍କୋୟାର ମାନେ ସେ 9 ହିଁ ରହିବ, ହେଲା? ଯୋଉଟା ଥିଲା ସେଟା ହିଁ ରହିବ, ହେଲା? କିନ୍ତୁ ୟାର ଲିମିଟ ପଡ଼ିବ କେତେ? 0 ଟୁ 4 ଯାଏ ପଡ଼ିବ। ତାମାନେ ମୁଁ ଫାର୍ଷ୍ଟ x place ରେ କାହାକୁ ପକେଇବି ରେ? 4 ପକେଇବି। ତ ପକାଅ, ln x place ରେ 4 ପକେଇଲି, ଏ 4 ଆସିବ, ପ୍ଲସ୍ ଏଠି 4 ପକେଇବ, 4 ସ୍କୋୟାର ହେଇଯିବ, ପ୍ଲସ୍ 9 ହେଲା, ମାଇନସ୍ ଏବେ ln ଏଠି 0 ପକେଇବ, 0 ଆସିବ, ପ୍ଲସ୍ ଏଠି x ଜାଗାରେ 0 ପକେଇବ ତ 0 ହିଁ ଆସିବ, ପ୍ଲସ୍ 9 ଆସିବ। ଇଏ ହେଇଗଲା ln 4 ପ୍ଲସ୍ ଏବେ ଦେଖିଦିଅ, ଇଏ ଭିତରେ ଆସିବ 4 ଚଉକୁ 16, 16କୁ 9 ମିଶେଇଲେ କେତେ ଆସିବ? 25 ଆସିବ। ତାର ମାଇନସ୍ ln ୟାକୁ ଯଦି କରିବ କହିଲେ 0 ତ 0 ହିଁ ରହିବ, 9 ଆସିବ, 9 ର 3 ହବ ରୁଟ୍ ଭ୍ୟାଲୁ। ଏବେ ଦେଖିଦିଅ, ଏଇଟା ଆସିବ ତମର କେତେ? Ln ଇଏ ଆସିବ 4 ପ୍ଲସ୍ ଇଏ ଆସିବ 5, କାରଣ 25ଟା କେତେରେ? 5 ପଞ୍ଚା 25। ତାପରେ ମାଇନସ୍ ln 3। ତ ୟାକୁ କଲେ କି ln କେତେ ଆସିବ? ଇଏ ଆସିବ 9, ଇଏ ଆସିବ ln କେତେ? 3। ତ ଏଇଟାକୁ ଯଦି ଆମେ ୟା ପରି ହିଁ ଲେଖିବା, ୟା ପରି ଯଦି କରିବା, ଇଏ କ'ଣ ହେଇଯିବ? Ln 9 by 3 ହବ କି ନାହିଁ? ଇଏ କାଟିଲେ କି କେତେ ଆସିବ? Ln 3। Okay, this is your answer. ତ ମ୍ୟାଚ୍ କରୁଛୁ, ଦେଖିଦିଅ, ଏଇଟା ହିଁ ଆନ୍ସର ଥିବ ସେଠି ବି ବୁକ୍ରେ ବି ଏଇଟା ହିଁ ଅଛି, କିଛି ହାର୍ଡ ନାହିଁ, ହେଲା? ଏଇଟା ମ୍ୟାନେଜ କରିଦେବ। ସେମ୍ ଟୁ ସେମ୍ ବାଲା ଏଇ ପ୍ରପର୍ଟି ଲାଷ୍ଟରେ ପକେଇ ଦଉଛି, ହେଲା? ତ ଆରାମସେ କରିବ, କିଛି ପ୍ରୋବ୍ଲେମ ନାହିଁ। ଓକେ, ଇଏ ଥିଲା ତମର କ'ଣ 2 ନମ୍ବର ବିଟ୍। ସେମିତି ଆମେ 3 ନମ୍ବର ବିଟ୍ କରିପାରିବା। ଦେଖିଦିଅ, 3 ନମ୍ବର ବିଟ୍ରେ କ'ଣ ଅଛି। Integration same to same question ଦେଲା, 2 ରୁ କେତେ? 3 ଯାଇଥିବ, ଆଉ dx Bai ସେ କେତେ କହିଛି? X square minus 2 କହିଛି, ହେଲା? ସେ ଦୁଇଥର dx ଦେଇଛି, କିନ୍ତୁ ଦୁଇଥର dx ହବ ନାହିଁ, ହେଲା? ସେ ପ୍ରିଣ୍ଟିଂ ମିଷ୍ଟେକରେ ଦେଇଛି। ଏଇଟା ବି ସେମିତି ହିଁ ହବ, ସେଇ ଫର୍ମୁଲା ହିଁ, କିନ୍ତୁ ଏଠି କ'ଣ ହବ ରେ? ଇଏ ପଡ଼ିବ dx by root over of x square minus a square formula ପଡ଼ିବ, ଯାହା ଥିଲା ln x plus root over of x square minus a square ଥିଲା, ହେଲା? ଏଇ ଫର୍ମୁଲା ହିଁ ପଡ଼ିବ ଏଠି ଦେଖିବ। ତ ଆମେ କରିପାରିବା ଏଠି ln x ବୋଲେ ସେ x ହିଁ ରହିବ, plus root over of x square ବୋଲେ ସେ ନିଜେ ହିଁ ହବ। ତାପରେ ଏଟା ରୁଟ୍ 2 କରିକି ତମେ ଚାହିଁଲେ ଏମିତି ବି କରିପାରିବ। ଏଟା 2 ରୁ 3 dx by ୟାକୁ x square minus ୟାକୁ ରୁଟ୍ 2 ର ସ୍କୋୟାର କଲେ ବି ହବ, ସେଇ ସେମ୍ ହିଁ ହେଲା। ତ ଏବେ ଦେଖିଦିଅ, ଏଇଟା କାଟିଲା ପରେ ସେ 2 ହିଁ ରହିବ କି ନାହିଁ? ମାଇନସ୍ କେତେ ରହିଲା? 2 ରହିଲା। ତାପରେ ୟାର ପୁଣି ଲିମିଟ ପଡ଼ିବ କେତେରେ କେତେ? ତମର 2 ରୁ 3 ଯାଏ ଲିମିଟ ପଡ଼ିବ। ଦେଖିଦିଅ, ଲନ୍ ରହିଲା, x place ରେ ଫାର୍ଷ୍ଟ 3 ପକାଅ, 3 ହେଇଗଲା, ପ୍ଲସ୍ ଏଠି ପକେଇବ କେତେ? 3 ହେଲା, 3 ର ସ୍କୋୟାର ହେଇଯିବ, ମାଇନସ୍ 2, ମାଇନସ୍ ଏବେ ଆମେ x ଜାଗାରେ କାହାକୁ ପକେଇବା? 2। ତ ଲନ୍ କେତେ ହେଇଯିବ? 2 plus root over of 2 ର ସ୍କୋୟାର ହବ, ମାଇନସ୍ କେତେ? 2 ହେଲା। ଏଇଟା ଯଦି କରିବ କହିଲେ ଲନ୍ ଇଏ ହେଇଯିବ 3 ପ୍ଲସ୍ ଏଇଟା କରୁନ, ଏଇଟା କେତେ ହେଇଯିବ? ରୁଟ୍ ଓଭର ଅଫ୍ 3 ତିରିକି 9 ହେଲା, 9 ମାଇନସ୍ କେତେ ଏଟା? 2। ତାପରେ ଇଏ ହେଇଯିବ ଲନ୍ 2 ପ୍ଲସ୍ ଏଇଟା କରିବ କହିଲେ ଦେଖିଦିଅ ରୁଟ୍ 2, ଦେଖିଦିଅ 2 2 ଯା 4 କି ନାହିଁ? 2 2 ଯା 4, 4 2 ଗଲେ କେତେ? 2 ହିଁ ରହିବ, ହେଲା। ଏଟା ଯଦି କରିବ କହିଲେ ଲନ୍ 3 ପ୍ଲସ୍ ଇଏ ଆସିବ 2 ଗଲେ କେତେ ଆସିବ? 7, ରୁଟ୍ 7 ହବ। ତାର ମାଇନସ୍ ଇଏ ଆସିବ ଲନ୍ କେତେ? 2 ପ୍ଲସ୍ ରୁଟ୍ 2। ବୁଝିଲ କି ନାହିଁ? 2 2 ଯା 4, 4 2 ଗଲେ 2 ଆସିବ, ଫିଟେଇବ ଏଟା। ଏବେ ଲନ୍ ର ପ୍ରପର୍ଟି ଏବେ ରିସେଣ୍ଟ ଲେଖିଥିଲି, ସେଟା କରିବ। ଇଏ x ହେଲା, ଇଏ y ହେଲା, ତ ଲନ୍ କେତେ ହେଇଯିବ? 3 plus root 7 by y କିଏ ରେ? ଇଏ 2 ପ୍ଲସ୍ ରୁଟ୍ 2 ହେଲା। ଇଏ ହେଲା ତମର କ'ଣ ଆନ୍ସରଟା। ଦେଖିଦିଅ ମ୍ୟାଚ୍ କରୁଛି କି ନାହିଁ। ମ୍ୟାଚ୍ କରୁଛି, ଦେଖିଦିଅ, ଆନ୍ସରଟା ଠିକ୍ ଅଛି, ହେଲା। ଇଏ ହେଲା ତମର କ'ଣ ବିଟ୍ ନମ୍ବର 3। ସେମିତି ଆମେ ବିଟ୍ ନମ୍ବର 4 କରିପାରିବା। ଏଇଟା ତମେ କନଫ୍ୟୁଜ ହବନି, ହେଲା? ଏଇଟା ତମର ଆଉ କନଫ୍ୟୁଜ ହେଲେ କିଛି ହବନି। ଏଇଟା ଯୋଉ ln x minus ln y equal to ln x by y, ସେଇ ପ୍ରପର୍ଟି ପକେଇକି ଏଇଟା କରିବ, ହେଲା? କିଛି ହାର୍ଡ ନାହିଁ, ହାର୍ଡ ନାହିଁ, ବହୁତ ଇଜି। ଆଉ ତମେ ଦେଖ, ଲାଷ୍ଟ ମୋମେଣ୍ଟରେ ସମସ୍ତେ ଛାଡ଼ିକି ଯାଆନ୍ତି ଆଉ, କିନ୍ତୁ ଲାଷ୍ଟ ମୋମେଣ୍ଟ ଯୋଉଟା ଆସେ ସେଇଟା ହିଁ ଭଲ। ଯେମିତି ମୁଭି ଲାଷ୍ଟ ସିନ୍ରେ କେମିତି ଫାଇଟ୍ ଥିବ ସେମିତି, ବୁଝିଲା କି ନାହିଁ? ତ ଚାପ୍ଟର ବି ସେମିତି, ଲାଷ୍ଟ ମୋମେଣ୍ଟ ଯୋଉଟା ରହିବ ସେଇଟା ହେଲା ବହୁତ ଇମ୍ପୋର୍ଟାଣ୍ଟ, କିନ୍ତୁ ସେଇଟା ହିଁ ଛାଡ଼ିକି ପଳନ୍ତି। ତେଣୁକରି କିଏ ଛାଡ଼ିକି ଯିବ ନାହିଁ। ଦେଖିଦିଅ, ଫର୍ ବିଟ୍ ନମ୍ବର କେତେ? 4। ଇଣ୍ଟିଗ୍ରେସନ ଦେଲା, ସେ କେତେ ଦେଇଛି? 0 ଟୁ 9 ଦେଇଛି, ସରି, 0 ଟୁ 4 ଦେଇଛି। 0 to 4 root over of x square plus 9 ଦେଇଛି। ଇଏ ସିଧା ଫର୍ମୁଲା ପଡ଼ିବ। ଆମେ ସମସ୍ତେ ଜାଣିଛୁ କ'ଣ, ଯଦି ଏମିତି ଆସିଲା କ'ଣ, ଇଣ୍ଟିଗ୍ରେସନ ଅଫ dx, dx ନାହିଁ, ସିଧା ଉପରେ ଯଦି ରୁଟ୍ ଥିବ, ହେଲା, ମୁଁ କହିଦେଉଛି, ଦେଖିଦିଅ। First x by 2 compulsory, then ଯାହା ଅଛି ତାହା ହିଁ ରହିବ, x square plus a square ହେଲା, plus a square by 2 compulsory ହବ। ତାପରେ ଭାବ ଉପରେ 1 ଅଛି କହିକି, 1 ଥିଲେ କ'ଣ, ଏବେ ରିସେଣ୍ଟଲି ଫର୍ମୁଲା ଦେଖିଲୁ ସେମିତିଟା କି ନାହିଁ? ତ ସେମିତିଟା ଥିଲେ କ'ଣ କରୁଥିଲ? ଲନ୍ x plus ଜାଗା ହଉନି, ରୁଟ୍ ଓଭର କେତେ? X square plus a square କରୁଥିଲ କି ନାହିଁ? ଏଇ ଫର୍ମୁଲା ଆମେ ଏଠି ବି ପକେଇବା, ସେମ୍ ଟୁ ସେମ୍ ହିଁ ଅଛି। ଏଟାକୁ ଆମେ ଲେଖିପାରିବା ଇଣ୍ଟିଗ୍ରେସନ 0 ଟୁ 4, ଇଏ root over of x square plus 3 ର ସ୍କୋୟାର ହେଇପାରିବ। ଓକେ, ଏବେ ଏଇ ଫର୍ମୁଲା ଆପ୍ଲାଏ କରିଦେବା। ଦେଖିଦିଅ, ଫାର୍ଷ୍ଟ ହବ, ଦେଖିଦିଅ, x by 2, x by 2 ହବ, ରୁଟ୍ ଓଭର ଅଫ ଯାହା ଅଛି ତାହା ହବ, x square plus 3 ର ସ୍କୋୟାର କେତେ? 9 ହିଁ। ତାପରେ plus a square by 2, a ବୋଲେ ୟାର ତ ସ୍କୋୟାର କି ନାହିଁ? ତ 9 ହିଁ ବାଇ 9 ବାଇ କେତେ ରହିବ? 2। ତାପରେ ଲନ୍ କୁ ଲନ୍ ରହିଲା, x x ରହିବ, plus root over of x square plus 9 plus, ତାପରେ ଏତିକି ହେଲା ପରେ ତମେ କ'ଣ କରିବ? ଲିମିଟ ପକେଇଦେବ। କେତେ? 0 ଟୁ 4। ଓକେ, ଦେନ୍ ଏବେ ଖାଲି ଆମେ ଟିକେ ପକେଇକି ଟିକେ ସଲ୍ଭ କରିବା। ଜାଗା ହଉନି, ଏଟା ଟିକେ ମୁଁ ଲିଭେଇ ଦଉଛି। ଦେଖିଦିଅ ଏବେ କ'ଣ ହବ। X ଜାଗାରେ ଫାର୍ଷ୍ଟ 4 ପକାଅ, ତ 4 ବାଇ 2 ହବ, ହେଲା? ରୁଟ୍ ଓଭର ଅଫ ଏଠି 4 ପକାଇଲେ 4 ଚଉକ କେତେ? 16। 16 9 କିଛି ମିଶିଲେ କେତେ ଆସିବ? 25 ଆସିବ। ସିଧା କରିଦେଲି, ହେଲା? ତାପରେ ପ୍ଲସ୍ ଏଟା 9 ବାଇ 2 ଅଛି, ଏଟା କରିବ କହିଲେ ଇଏ ଆସିବ 4 ପ୍ଲସ୍ 4 ଚଉକ 16, ଇଏ ବି କେତେ ଆସିବ? ସେ 25 ହିଁ ଆସିବ। ଇଏ କାହାର କାମ ସରିଲା ରେ? ଇଏ ଫାଷ୍ଟ କାମ ସରିଲା, ମାନେ ତମେ ଇଏ x ଜାଗାରେ କାହାକୁ ପକେଇଲ? 4 ପକେଇଲ। ଏବେ କ'ଣ କରିବ? X ଜାଗାରେ 0 ପକେଇବ କି ନାହିଁ? 0 କଲେ ଏଠି 0 ହବ। 0 ଇଣ୍ଟୁ ସମଥିଙ୍ଗ ଅଲୱେଜ 0, ତାମାନେ ଇଏ ଟୋଟାଲ 0 ହେଇଗଲା, କିନ୍ତୁ ଇଏ 0 ହବ କି ନାହିଁ? ତ 9 ବାଇ 2 କମ୍ପଲସରି ରହିଲା। ତାପରେ ଏଠି କେତେ ଅଛି? ଲନ୍ ଅଛି। ତାପରେ ଏଠି ତମେ କହିପାରିବ ଏଟା କେତେରେ, x ଜାଗାରେ କେତେ ପକେଇବ? 0, ତ ଇଏ 0 ହିଁ ରହିବ। ତାପରେ ଦେଖିଦିଅ, ଏଇଟା ଯଦି କରିବ କହିଲେ କେତେ ହବ ଦେଖିଦିଅ। X ଜାଗାରେ 0 ପକେଇଲେ 9 ହିଁ ରହିବ। 9 ତ ରୁଟ୍ 9 ଯୋଉଟା ରହିବ, ରୁଟ୍ 9 ରହିଲେ କେତେ, ତାର ରୁଟ୍ ଭ୍ୟାଲୁ କେତେ ଆସିବ? 3 ଆସିବ କି ନାହିଁ? ଦେଖିଦିଅ, 3। ସିଧା କରିଦେଲି, ହେଲା? କନଫ୍ୟୁଜ ହବନି ଆଉ। ତମେ ନିଜେ କରିବ, 0 ପକେଇବ, ଏଠି 0 ପକେଇବ, 0, ଏଠି 0 ରହିଲେ ଏଠି 9 ରହିବ, 9 ର ରୁଟ୍ କେତେ? 3, ହେଲା? ଏବେ ଦେଖିଦିଅ, ଇଏ କ୍ୟାନସଲ ହେଲା, ଏଠି 2 ରହିବ, ଇଣ୍ଟୁ ଏଟା କଲେ ଏଟା 5 ପଞ୍ଚା 25, ତ ଇଏ 5 ଆସିବ, ପ୍ଲସ୍ ଏଟା କେତେ ଅଛି? 9 ବାଇ 2 ଅଛି। ଆଉ ଏଟା ମୁଁ ଲିଭେଇ ଦେଲି କିରେ, ମୁଁ ଗୋଟେ ଜିନିଷ ଭୁଲି ଯାଇଛି, ହେଲା? କ'ଣ? ଏ 9 ବାଇ 2 ତ ରହିବ ରହିବ, ଲନ୍ ବି ରହିବ ନା? ତ ଏଠି ଗଲା ଲନ୍ କେତେ ତମର? 4, ଇଏ ମିଶିଲେ କେତେ ହବ? 9 ହବ କି ହବନି? 9 ହବ, ହେଲା? ତାପରେ ଇଏ 5 ଆସିବ, 5 4 9 ନାଇଁ କି? ତାପରେ ୟାଠି ସବୁ ମାଇନସ୍ 9 ବାଇ 2, ଇଏ ଆସିବ କେତେ? ଲନ୍ 3, ହେଲା? ଏବେ ଏଟା ତ 10 ହେଇଯିବ ଆରାମସେ, 10 ହେଇଗଲା, ପ୍ଲସ୍ ଏଠି ଏଇଟା ଅଛି, ଏଠି ଏଇଟା ଅଛି, କମନ କାଢି ଦେଇପାରିବି। 9 ବାଇ 2 କମନ କାଢିଲେ କିରି ଏଠି କେତେ ରହିବ? ଲନ୍ 9 ରହିବ, ମାଇନସ୍ ଲନ୍ କେତେ? 3 ରହିବ। ପୁଣି ଥରେ ln x minus ln y, ଏବେ ହିଁ ଲେଖିଥିଲି ln x minus ln y କେତେ ଆସୁଥିଲା? ଲନ୍ x Bai y ଆସୁଥିଲା। ତ ଏଇ ଜିନିଷ ମୁଁ ରିପିଟ୍ କରୁଛି, 10 ପ୍ଲସ୍ 9 ବାଇ 2 ଲନ୍ ହେଇଗଲା 9 ବାଇ 3, 9 ବାଇ 3 ହେଲା, 9 ବାଇ କେତେ? 3। ତ ୟାର ମିନିଂଟା କେତେ ଆସିଲା? 10 ପ୍ଲସ୍ 9 by 2 ln କେତେ ଆସିବ? ଏଟା 3 ଆସିବ। କେତେ ଆସିବ? Ln 3। ଇଏ ହେଲା ତମର କ'ଣ ଆନ୍ସର। ଇଏ ବି ମ୍ୟାଚ୍ କରିବ, ହେଲା, କିଛି ପ୍ରୋବ୍ଲେମ ନାହିଁ। ଓକେ, ଆନ୍ସରଟା ମ୍ୟାଚ୍ କରିଦେଲା। ଇଏ ଥିଲା ତମର କ'ଣ କ୍ୱେଶ୍ଚନ ନମ୍ବର 5। ତ ଇଏ ଆରାମସେ କରିପାରିବ, କିଛି ହାର୍ଡ କିଛି ନାହିଁ, ହେଲା, ଧୀରେ କରିବ ସୁନା ମୁଣ୍ଡା କରି। ତ ଏବେ ଆମେ କ'ଣ କରିବା? କ୍ୱେଶ୍ଚନ ନମ୍ବର 6 ଦେଖିବା। 6 ବି କିଛି ହାର୍ଡ ନାହିଁ। ମୁଁ ତମକୁ ଯୋଉଟା ବେସିକ କନସେପ୍ଟରେ କହିଥିଲି, ଯୋଉଟା ମୁଁ ତମକୁ ଇମ୍ପୋର୍ଟାଣ୍ଟ ବୋଲି ବାର ବାର କହିଥିଲି, ସେଇ ଜିନିଷକୁ ଆଉ ଥରେ ସେ ରିପିଟ୍ ଦେଇଦେଇଛି, ହେଲା। କିନ୍ତୁ ଆମେ କରିବା, ଆମେ ଛାଡ଼ିବା ନାହିଁ, ଆରାମସେ କରିବା। ଆଉ ଏକ୍ଜାମରେ ଆସିବାର ବହୁତ ସମ୍ଭାବନା ଅଛି, ତ ଟିକେ ଧ୍ୟାନ ଦିଅ ତମମାନେ। ଦେଖିଦିଅ 6 ନମ୍ବର କ୍ୱେଶ୍ଚନଟା, ବିଟ୍ ନମ୍ବର 1 ରେ କ'ଣ କହିଲା? ଇଣ୍ଟିଗ୍ରେସନ -2 ରୁ କେତେ ଆସିଲା ରେ? 1 ଆସିଲା, mod x plus x ୟାର ହୋଲ dx ଦେଲା। ଫାର୍ଷ୍ଟ ଆମର କାମ ହେଲା ସେପାରେଟ କରିବା। ସେପାରେଟ କରିଦିଅ। ମୁଁ -2 ରୁ 1 କୁ ୟାକୁ ଗୋଟେ ସେପାରେଟ କରିଦେଲି, dx plus limit same ରହିବ, x dx। Okay, ଏବେ ମୋର କାମ ହେଲା, ମୁଁ ତମକୁ କହି ବି ସାରିଛି mod x ର ମିନିଂଟା କ'ଣ। ଇଏ x ହବ if x is less than or, sorry, greater than or equal to 0, greater than or equal to 0। X ଟା minus x ହବ if x is less than 0। ଏଟା ମୁଁ ତମକୁ କହିଛି, ଯଦି 0 ଠାରୁ ବଡ଼ ହେଲା x ର ଭ୍ୟାଲୁ, ତାହେଲେ କ'ଣ ହବ? X ହବ। ଯଦି x ର ଭ୍ୟାଲୁ 0 ଠାରୁ ଯଦି କମିଲା, ଇକ୍ୱାଲ ନାହିଁ ତ ଖାଲି କମିଲା, ତାହେଲେ ତାର ଭ୍ୟାଲୁ କେତେ ହବ? ମାଇନସ୍ x ଆସିବ। ତ ଏଟାକୁ ତେଣୁକରି ଆମେ ଦିଟା ପାର୍ଟରେ ଡିଭାଇଡ କରିବା, ଗୋଟେ ହେଲା ନେଗେଟିଭ, ଗୋଟେ ହେଲା ପଜିଟିଭ। ତ 0 ହେଲା ସେଣ୍ଟର ପଏଣ୍ଟ, 0 ଟୁ ଆମେ ଗୋଟେ ପଜିଟିଭ ନେବା ଆଉ କିଛି ନେଗେଟିଭ ନେବା। ତମେ କୁହ, -2 ଟୁ କେତେ ଯେ ପଜିଟିଭ ନେଗେଟିଭ ହବ ରେ? 0 ଯାଏ ହିଁ ନେଗେଟିଭ ହବ। ଆଉ 0 ଟୁ କେତେ ଯାଏ ପଜିଟିଭ ହବ? 1 ଯାଏ ପଜିଟିଭ ହବ, କାରଣ ଆମେ -2 ରୁ 1 କୁ ଯିବା, ତ ଦିଟା ଷ୍ଟେପରେ ପହଞ୍ଚିବା, ଗୋଟେ ହେଲା ନେଗେଟିଭ, ଗୋଟେ ହେଲା ପଜିଟିଭ। ତ ମୁଁ କ'ଣ କରିବି ଦେଖିଦିଅ, ୟାକୁ ମୁଁ ଫିଟେଇବି। ଫାଷ୍ଟ -2 ରୁ 0 ଯାଏ ଯିବି। ଏଟା କ'ଣ ନେଗେଟିଭ କି ନାହିଁ? ଯଦି ନେଗେଟିଭ ହେଲା, ଭ୍ୟାଲୁ କ'ଣ ଆସିବ? ମାଇନସ୍ x ଆସିବ। ତମେ ଏଠି ଲେଖିପାରିବ ମାଇନସ୍ x dx plus, ଏବେ ତମେ ଆଉ ଗୋଟେ ପାଦ ଯିବ, 0 ଟୁ କୁଆଡ଼େ ଯିବ? 1 କୁ। 0 ଟୁ ଯିବ 1 କୁ, ସେତେବେଳେ କୋଉ ପାଦ ଦେବ? ଇଏ ପଜିଟିଭ କି ନାହିଁ? 0 ଟୁ 1 କି ଆସିବ? Only x dx plus integration, ଏଟା -2 ରୁ କେତେ ଅଛି? 1 ଅଛି। ସାର୍, ତମେ ଏଟା କଲେନି କାହିଁକି? ଆପଣ ଏଟା କଲେନି କାହିଁକି? ଏଇ କ୍ୱେଶ୍ଚିନ୍ କରିବ ନାହିଁ। କ'ଣ ପାଇଁ? କାରଣ ଇଏ ଥିଲା ମଡୁଲସ୍ ଫଙ୍କସନ, ଇଏ ହେଲା ଓନ୍ଲି ଆଲଜେବ୍ରିକ ଫଙ୍କସନ। ତ ଏଇଟା କାହା ପାଇଁ ଆପ୍ଲାଏ ହବ? ଏଟା ଓନ୍ଲି ମଡୁଲସ୍ ଫଙ୍କସନ ପାଇଁ ଆପ୍ଲାଏ ହବ। ଓକେ, ସେମିତି ମୁଁ ଗ୍ରେଟେଷ୍ଟ ଇଣ୍ଟିଜର ଫଙ୍କସନ ବି କହିଛି, କାରଣ ଏମାନେ ସ୍ପେଶାଲ କ୍ୟାଟେଗୋରୀ ଲୋକମାନେ ଆଉ ଏମାନେ ହେଲା ଇମ୍ପୋର୍ଟାଣ୍ଟ, ଧ୍ୟାନ ଦିଅ। ତ ଏଇଠି ହେଲା x dx। ଏବେ ତମେ କହିପାରିବ, ମାଇନସଟା ବାହାର କାଢ଼ିଲେ ଇଏ ହେଲା x square, ଇଏ -2 ରୁ କେତେ? 0, ପ୍ଲସ୍ ଇଏ x square by 2, ଇଏ ଲିମିଟ ପଡ଼ିବ କେତେ? 0 ଟୁ 1, ପ୍ଲସ୍ ଇଏ ବି x square by 2, ଇଏ ବି ପଡ଼ିବ କେତେ ତମର? -2 ଟୁ 1। ଖାଲି ଏବେ ଲିମିଟ ପକେଇଦେବା, ହେଲା। ଇଏ 2 ଗୋଟେ ଛାଡ଼ି ଦେଇଛି, କାରଣ ୟାର ପାୱାର 1 ଅଛି, ହେଲା। ୟାର ପାୱାର 1, ୟାର ପାୱାର 1, ତ 2 2 କମ୍ପଲସରି। ତ -1 ବାଇ 2 ବାହାରକୁ ରହିଲା, ଓନ୍ଲି x square ରହିବ। ଆମେ -2 ରୁ କେତେ ପକେଇବା? 0। 1 ବାଇ 2 ବାହାରେ ରଖିଲେ x square ରହିଲା, 0 ଟୁ 1 ପକେଇବା, ପ୍ଲସ୍ 1 ବାଇ 2 ବାହାରେ ରଖିଲେ x square ରହିଲା, -2 ଟୁ 1। ଏବେ ତମେ ଏଠି କହିପାରିବ -1 by 2, then first x ଜାଗାରେ 0 ପକେଇବ, 0 ହିଁ ହେବ, ମାଇନସ୍ -2 ର ସ୍କୋୟାର। ଧ୍ୟାନ ଦିଅ, x ଜାଗାରେ ଆମେ କାହାକୁ ପକେଇବା? -2, ୟାର ସ୍କୋୟାର କି ନାହିଁ? ଆଉ ଯଦି ଯୁଗ୍ମର ପାୱାର ଲାଗିଲା, ଇଭେନ୍ ପାୱାର ଲାଗିଲା, ତାର ପଜିଟିଭ ହିଁ ଆସିବ ସବୁବେଳେ। ତ ତାର ଭ୍ୟାଲୁ କେତେ ଆସିବ? 4 ଓନ୍ଲି ଆସିବ। ତାପରେ ପ୍ଲସ୍ 1 ବାଇ 2 ରହିଲା। ଫାର୍ଷ୍ଟ x ଜାଗାରେ 1 ପକେଇବା ତ 1 ହିଁ ହେବ, 1 ମାଇନସ୍ 0 ହିଁ ହେବ, ହେଲା। ପ୍ଲସ୍ 1 ବାଇ 2 ରହିଲା। ଫାର୍ଷ୍ଟ x ଜାଗାରେ 1 ପକାଅ, 1 ହେବ, ମାଇନସ୍ x ଜାଗାରେ ପକେଇଲେ କେତେ ଆସିବ? 4 ଆସିବ, ହେଲା। ଏଇ ଜିନିଷଟାକୁ ଆମେ ଏବେ ଟିକେ ସଲ୍ଭ କରିବା। ଦେଖିଦିଅ, ହେଲା -1 ବାଇ 2, ଇଏ ଆସିବ କେତେ? -4, ହେଲା। ତାପରେ ପ୍ଲସ୍ ୟାକୁ ଯଦି କରିବ କହିଲେ କେତେ ଆସିବ? ଓନ୍ଲି 1 ବାଇ 2 ଆସିବ। ତାପରେ ପ୍ଲସ୍ ଏଟା ଯଦି କରିବ କହିଲେ ଇଏ ପ୍ଲସ୍ ଆଉ ରହିବନି, ମାଇନସ୍ ହେବ, କାରଣ ଏଟା -3 ହେବ, ତ -3 ବାଇ କେତେ? 2। ଓକେ, ତ ଏଇଟା କାଟିଦେଲେ ହେଇଯିବ, ଇଏ ଓନ୍ଲି ପ୍ଲସ୍ 2 ରହିବ।
2 plus half minus 3 by 2 ହେଲା। ଏଇ ଜିନିଷଟା LCM କାଢ଼ି ପାରିବ କି ନାହିଁ? ଆରାମସେ କାଢ଼ି ପାରିବ। 2 LCM ଆସିବ କେତେ? 2 ଆସିବ। ନହେଲେ 2 2 ଯା 4 କରିବ। ହେଲା, 2 2 ଯା 4 ପ୍ଲସ୍ ତାପରେ ଇଏ ଆସିବ 1 ମାଇନସ୍ 3। ଏଇଟା କେତେ ଆସିବ ତମର? ଦେଖିବ, ମୁଁ ସିଧା କାଟିଦେଲେ ହବନି। 4ରୁ 3 ଗଲେ 1 କି ନାହିଁ? 1 ରହିବ। 1 ପ୍ଲସ୍ 1, ନହେଲେ 5ରୁ 3 ଗଲେ କେତେ? 2 କି ନାହିଁ? ତ 2 ବାଇ 2 କେତେ ରେ? 1। ତ ଆନ୍ସର କେତେ ଆସିଲା? 1 ଆସିଲା। ମ୍ୟାଚ୍ କଲା, ଦେଖିଦିଅ, ଆନ୍ସର 1 ହିଁ ଦେଇଛି, ଆନ୍ସର 1 ଦେଇଛି। ଓକେ, କରେକ୍ଟ ହେଲା ଆନ୍ସର, ନୋଟ୍ କରିଦେବେ। ଆଉ ଗୋଟେ ନେକ୍ସଟ ବିଟ୍ କରିବା। କନଫ୍ୟୁଜ ହବନି, ହେଲା। ଲିମିଟ୍ ପକେଇ ପକେଇ କରିବ, ସେ ସେମ୍ ହିଁ ଆନ୍ସର ହେବ। ତମେ ଯଦି ଲିମିଟ୍ ପକେଇବା ଭୁଲ କଲେ ହିଁ ଆନ୍ସର ଭୁଲ ଆସିବ, ନହେଲେ ଆନ୍ସରଟା ଠିକ୍ ଆସିବ, ଭୁଲ ହବ ନାହିଁ। ନେକ୍ସଟ ବିଟ୍ ଦେଖିଦିଅ, 5 ର ଆଉ ଗୋଟେ ବିଟ୍, ସରି, 6 ଆଉ ଗୋଟେ ବିଟ୍ ଦେଖିଦିଅ। 2 ନମ୍ବର ବିଟ୍ କ'ଣ କହିଲା? ଇଣ୍ଟିଗ୍ରେସନ୍ ସେ କହିଲା 2 ରୁ 5 greatest integer x dx। ଇଏ ତ ଇଜି ହେଲା। ମୁଁ ତମକୁ କହିଛି କ'ଣ? ଗ୍ରେଟେଷ୍ଟ ଇଣ୍ଟିଜର ଫଙ୍କସନ୍ ମାନେ କ'ଣ? ମଡ x ର ମିନିଂଟା କ'ଣ ସାର୍? ଇଏ ଗୋଟେ ହେଲା ଗ୍ରେଟେଷ୍ଟ ଇଣ୍ଟିଜର ଫଙ୍କସନ୍। ମୁଁ ବାର ବାର କହୁଛି, ଗ୍ରେଟେଷ୍ଟ ଇଣ୍ଟିଜର ଫଙ୍କସନ୍ ହେଲା। ୟାର ମିନିଂ ହେଲା, ଯଦି ମୁଁ 0.5 କାଢ଼ିବି, ତାର ଭ୍ୟାଲୁ 0 ହିଁ ଆସିବ। -1.5 କାଢ଼ିବି, ତାର ଭ୍ୟାଲୁ ଆସିବ -2। ହେଲା, କହିବାକୁ ଗଲେ ଯଦି ଆମେ x କାଢୁଛୁ, 0 ହବ if x ର ଭ୍ୟାଲୁ କୋଉଠି ରହିବ ରେ? X ର ଭ୍ୟାଲୁ ଯଦି 0 ରୁ 1 ଭିତରେ ରହିବ। ହେଲା, ମାନେ ମୁଁ କହୁଛି ମୋର ନମ୍ବର ଲାଇନ୍ ହେଲା, ଇଏ ହେଲା 0, ଇଏ ହେଲା 1, ଇଏ ହେଲା 2, ଇଏ ହେଲା 3, ଇଏ ହେଲା -1, ଇଏ ହେଲା -2। ଯଦି ମୁଁ ଏଇ ଜାଗାରେ ଭ୍ୟାଲୁ ଚୁଜ୍ କରିବି, ତାର ଭ୍ୟାଲୁ ହବ ପ୍ରିଭିୟସ୍ ଟର୍ମ, ପ୍ରିଭିୟସ୍ ଇଣ୍ଟିଜର। ଯଦି ଏଇ ବାଲା ଯଦି ଚୁଜ୍ କରିବା, ତାର ପ୍ରିଭିୟସ୍ ଇଣ୍ଟିଜର ହବ। ଏଇ ବାଲା ଚୁଜ୍ କଲେ ତାର ପ୍ରିଭିୟସ୍ ଇଣ୍ଟିଜର ହବ, ଗ୍ରେଟେଷ୍ଟ ଇଣ୍ଟିଜର ଭ୍ୟାଲୁ। ହେଲା, ଏଇ ଜିନିଷ ମୁଁ କହିଛି ତମକୁ। ତ ମୁଁ ଏଇଟାକୁ ସିଧା କରିପାରିବି ନାହିଁ। ତମେ ଏଠି କ'ଣ ଭୁଲ କରିବ ମୁଁ କହିଦେଉଛି, ଦେଖିଦିଅ। ମାନେ ଅଫଲାଇନରେ ପଢ଼ିଲା ବେଳେ ବି ସେଇ ପ୍ରୋବ୍ଲେମ। କ'ଣ? ଏଇଟା ସିଧା XM formula ପକେଇ ଦେଇକି ଆରାମସେ ଲିମିଟ ପକେଇଦେବେ, ଅଣ୍ଡା ଧରିକି ଆଇବେ, ସିଝେଇ ଖାଇବେ ତାପରେ। ହେଲା, କ'ଣ ଏଇଟା ଏମିତି କାଢ଼ିବେ। ହେଲା, ଦେଖିଦିଅ କେମିତି କାଢ଼ିବେ। ଏମିତି ଏଇଟା କେତେ ଅଛି? 2 ରୁ 5 ଅଛି ନା? କ'ଣ କରିବେ ଦେଖିଦିଅ, ଖୁସିରେ ସେଟା ହେଲା, ବହୁତ ଖୁସିରେ କ'ଣ କରିବେ? X square by 2 କରିଦେବେ, ଲିମିଟ ପକେଇଦେବେ 2 ରୁ 5। This is completely wrong. Wrong କି ନାଇଁ କୁହ ତ? ଏଇଟା କେବେ XM formula ପଡ଼ିବ କି ନାଇଁ? କାରଣ ଇଏ ହେଲା ଗ୍ରେଟେଷ୍ଟ ଇଣ୍ଟିଜର ଫଙ୍କସନ। ତ ଇଏ କେବେ ବି ସେଇ ଭ୍ୟାଲୁ ମାନେ ସାଟିସ୍ଫାଇ କରିବ ନାହିଁ। ତ ଏଇଟାକୁ ଆମେ କ'ଣ କରିବା? ଖଣ୍ଡ ଖଣ୍ଡ କରିକି ହିଁ ସଲ୍ଭ କରିବା। ଯେମିତି ମଡୁଲସ୍ ଫଙ୍କସନକୁ ଖଣ୍ଡ ଖଣ୍ଡ କରୁଥିଲୁ ଦିଟା ପାର୍ଟରେ, ୟାକୁ ଆମେ ସେମିତି ହିଁ ଖଣ୍ଡ କରିବା। କିନ୍ତୁ ୟାକୁ ଆମେ କେତେ କେତେରେ ଭ୍ୟାଲୁ ପାଉଛୁ ଦେଖ, ଚେଞ୍ଜ ହଉଛି 0 ରୁ 1 ଭିତରେ, ଆଉ 1 ରୁ 2 ଭିତରେ, 2 ରୁ 3, ତାପରେ 3 ରୁ 4, ଆଉ 5, ଏମିତି ଚେଞ୍ଜ ହଉଛି କି ନାହିଁ? ତା ମାନେ ଆମର ଏଇଠି ବି ଗୋଟେ ପରେ ଗୋଟେ ପରେ ଇଣ୍ଟିଜରକୁ ଆମେ ଚେଞ୍ଜ କରିବାକୁ ପଡ଼ିବ ଲିମିଟ। ବୁଝିଲା? ତ ଏଇଠି କେମିତି ଚେଞ୍ଜ କରିବ ଦେଖିଦିଅ। ଦେଖିଦିଅ, ମୁଁ ଚେଞ୍ଜ କରିଦେବି। ଫାଷ୍ଟ 2 ରୁ ହବ 3 ଗୋଟେ ଲିମିଟ ହେଲେ, ଯଦି ମୁଁ 2 ରୁ 3 କୁ ଭ୍ୟାଲୁ ଚୁଜ୍ କରୁଛି, ତାର ଗ୍ରେଟେଷ୍ଟ ଇଣ୍ଟିଜର ଭ୍ୟାଲୁ କିଏ ହବ? ତମେ କହିବ, ନାଇଁ ସାର୍, ତାର ପ୍ରିଭିୟସ୍ ଇଣ୍ଟିଜର କିଏ? 2 ହବ। ଖୁସିର କଥା। Dx plus ଆମେ ଏଡ୍ କରିବା ନେକ୍ସଟ ଗୋଟେ ଲିମିଟ, ଯୋଉଟା କି 3 ରୁ 4 କୁ ଯାଇଥିବ। 3 ରୁ କେତେ? 4। ସାର୍, ଯଦି ଆମେ 3 ରୁ 4 କୁ ଯିବା, କାହାକୁ ନେବା, ଭ୍ୟାଲୁ କିଏ ହବ? ତମେ କହିବ ପ୍ରିଭିୟସ୍ ଇଣ୍ଟିଜର, ଯିଏକି 3 ହବ। ପ୍ଲସ୍ ଏବେ 4 ରୁ କେତେ ଯିବ? 5। ଆମର ହାଇଏଷ୍ଟ କେତେ କେତେ ଯାଇ ଯିବା? 5 ଯାଇ ଯିବା। ଲୋଏଷ୍ଟ କେତେ? 2। 2 ରୁ ଷ୍ଟାର୍ଟ କରିବା, କେତେ ପାଦ ଯାଇ ଯାଇପାରିବ, ସେଇଟା ତମ ଉପରେ ଡିପେଣ୍ଡ କରୁଛି। ମାନେ ତମ ଉପରେ ନାଇଁ, କ୍ୱେଶ୍ଚିନ୍ ଉପରେ ଡିପେଣ୍ଡ କରୁଛି। ହେଲା, 2 ରୁ 3 କୁ ଯିବ, 3 ରୁ 4 କୁ ଯିବ, 4 ରୁ 5 କୁ ଯିବ। ଯଦି ଏଠି 7 ଥାନ୍ତା, ପୁଣି 6 କୁ ଯାଇଥାନ୍ତ, 6 ରୁ ଯାଇକି 7 ଯାଇଥାନ୍ତ। ଠିକ ସେମିତି ଏମିତି ବି କରିବ। ହେଲା, ଆଉ ଏଠି ଭ୍ୟାଲୁ କେତେ ହବ? 4 ହବ। ଯଦି ଆମେ ଏଠି ଚୁଜ୍ କରିବା, ତାର ପ୍ରିଭିୟସ୍ ଟର୍ମ 4 ହବ। ହେଲା, ଏବେ ଦେଖିବ, 2 ୟାର ଇଣ୍ଟିଗ୍ରେସନ କାଢ଼ିଲେ x ଆସିବ, dx ର ଇଣ୍ଟିଗ୍ରେସନ x ହେଲା, 2 କନଷ୍ଟାଣ୍ଟ ବାହାର ଆସିଲା, ଲିମିଟ ପଡ଼ିବ 2 ରୁ କେତେ? 3। ପ୍ଲସ୍ 3 ବାହାର ରହିଲା, ଏଇ କନଷ୍ଟାଣ୍ଟ 3 ବାହାର ରହିଲା, dx ର ଇଣ୍ଟିଗ୍ରେସନ ହେଲା x, limit 3 ରୁ 4। ଠିକ ସେମିତି ପ୍ଲସ୍ ଇଏ ରହିଲା 4 ବାହାରେ, ୟାର ଇଣ୍ଟିଗ୍ରେସନ ହେଲା x, ପୁଣି ଲିମିଟ ପଡ଼ିଲା 4 ଟୁ କେତେ? 5। I Hope ଏଟା ସମସ୍ତେ କରିପାରିବ। ହେଲା, ଇଏ 2 ବାହାରେ ରହିଲା, x ଜାଗାରେ ଫାର୍ଷ୍ଟ 3 ପକେଇବ, 3 ମାଇନସ୍ 2 ହବ। ତାପରେ ପ୍ଲସ୍ 3 ବାହାରେ ଅଛି, X ଜାଗାରେ 4 ପକେଇବ, 4 ମାଇନସ୍ 3 ହବ, ପ୍ଲସ୍ 4 ରହିଲା। ଏଠି 5 ପକେଇବ, ମାଇନସ୍ 4 ପକେଇବ, ହେଲା 5 ମାଇନସ୍ 4। ଦେନ୍ ସଲ୍ଭ କରିଦେଇ ଇଏ 1 ଆସିବ, ତ 1 କୁ ଇଣ୍ଟୁ କଲେ 2 ହିଁ ରହିବ, ପ୍ଲସ୍ ଏଠି ବି 1 ଆସିବ, 1 କୁ ଇଣ୍ଟୁ କଲେ 3 ହିଁ ରହିବ, ପ୍ଲସ୍ ଏଠି ଆସିବ 1 ଆସିବ, 1 କୁ 4 ଇଣ୍ଟୁ କଲେ 4 ଆସିବ। ତ ମିଶିଲେ କେତେ ହେଇଯିବ? 9 ହବ। ଇଏ ହେଲା ତମର କ'ଣ ଆନ୍ସର। ଓକେ, ନୋଟ୍ କରିଦିଅ। ବହୁତ ଇଜି ରହିଲା, ବହୁତ ବହୁତ ମାନେ ବହୁତ, ତମେ କଳନା ହିଁ କରିପାରିବ ନାହିଁ। ଲିଭେଇବି ଏଇଟା ମୁଁ, କିନ୍ତୁ ଏଇ ଜିନିଷଟା ଇମ୍ପୋର୍ଟାଣ୍ଟ। କ'ଣ ପାଇଁ ଇମ୍ପୋର୍ଟାଣ୍ଟ? କାରଣ ଜାଣିଛି ବୋର୍ଡ ଯେ ତମମାନେ ଭୁଲ କରିବ କହିକି, ତେଣୁକରି ସେ ତମକୁ କନଫ୍ୟୁଜ କରିବା ପାଇଁ ବୋଲି ଏମିତିଟା ଦେବ ଏକ୍ଜାମରେ। ତେଣୁକରି ତମେ ତାକୁ ବକଡ଼ା ବନେଇବା ପାଇଁ ଟ୍ରାଏ କର, ତମେ ନିଜେ ବକଡ଼ା ହବନି, ବୁଝିଲା କି ନାଇଁ? ତାକୁ ବକଡ଼ା ବନେଇଦେବ। କାହାକୁ? ଏକ୍ଜାମ ବାଲା। ତମେ ବି ସେମିତି ପ୍ରାକ୍ଟିସ କରିବ। ଦେଖିବ ତମର 6 ନମ୍ବର ଏକ୍ସଟ୍ରା, 3 ନମ୍ବର ବିଟ୍ ଇଣ୍ଟିଗ୍ରେସନ ସେ କ'ଣ କହିଛି ଦେଖିଦିଅ। ଏବେ ସେ ଦେଇଛି 0 ଟୁ କେତେ ଦେଇଛି ରେ? 3/2 ଦେଇଛି, 3/2। ଆଉ ଗ୍ରେଟେଷ୍ଟ ଇଣ୍ଟିଜର 2x ଦେଇଛି, ମାନେ ଦୁଇ ଗୁଣ ହେବ ଏବେ, ବୁଝିଲା? ଏଇ ଜିନିଷକୁ କେମିତି ସଲ୍ଭ କରିବା ଦେଖିଦିଅ। ୟାକୁ ଆମେ ଗୋଟେ ହିଁ ହେଲା, ସେଟା ସବଷ୍ଟିଟ୍ୟୁଟ୍ କରିବା। ସବଷ୍ଟିଟ୍ୟୁଟ୍ କ'ଣ ପାଇଁ କରୁଛି? କାରଣ ମୁଁ 2x ଯଦି ଟି ନେବି, କିଛି ପ୍ରୋବ୍ଲେମ୍ ନାହିଁ, dx equal to dt ଆସିବ, ତ ମୁଁ ସବଷ୍ଟିଟ୍ୟୁଟ୍ କରିଦେବି, ହେଲା। ଏ କ'ଣ କରିବ ଦେଖିଦିଅ। Let 2x equal to t ନେଇଯାଅ, ତ 2 dx ହବ ଇକ୍ୱାଲ୍ କେତେ? Dt। ଦେନ୍ ତମେ କହିପାରିବ dx equal to dt by 2। ହେଲେ ତମେ କୁହ, ଆମକୁ ଲିମିଟ ବି ଚେଞ୍ଜ କରିବାକୁ ପଡ଼ିବ ଯେ ଆମେ ତ ଏମିତି ମନ ଇଚ୍ଛା କରିପାରିବା ନାହିଁ। ଲେଖିଦେବ for x equal to first lower limit ପକେଇବା 0, ତ t ର ଭ୍ୟାଲୁ କେତେ ଆସିବ? 2 ଇଣ୍ଟୁ 0 କି ନା x ଜାଗାରେ 0 ପକେଇବ କଲେ 0 ହିଁ ହବ। For x equal to ଉପର ବାଲା ପକେଇ ଦିଅ କେତେ? 3 ବାଇ 2। ତ t ର ଭ୍ୟାଲୁ କେତେ ପଡ଼ିବ? ଆମେ 2x ନେଇଛୁ, ତେଣୁକରି 2 ରହିଲା, x place ରେ କ'ଣ କରିବା? 3 ବାଇ 2 ପକେଇବା। 2 2 କ୍ୟାନସଲ ହେଲେ କେତେ ଆସିବ? 3 ଆସିବ। ଇଏ ହେଲା ଲୋୟର ବାଲା, ଇଏ ହେଲା ଅପର ବାଲା। ତ ଏତିକି ପାଇଲା ପରେ ଆମେ କ'ଣ କରିବା? ଆରାମସେ ପକେଇ ପାରିବା। ଏଠି କେତେରେ? 0 ଟୁ 3, 0 ଟୁ କେତେ? 3। ଆଉ ୟା ଜାଗାରେ ପକେଇବା କେତେ? ବୁଝିଲା? ଟି, ୟାର ଗ୍ରେଟେଷ୍ଟ ଇଣ୍ଟିଜର dt। ଆଉ ଦେଖିଦିଅ dt Bai 2 କି ନାହିଁ, ତ 2 1 ବାଇ 2 ବାହାର କାଢ଼ିଦିଅ, 1 ବାଇ 2 ରହିଲା ବାହାରେ। ଏବେ ଦେଖିଦିଅ, ଏଇ ଜିନିଷକୁ ଆମେ କ'ଣ କରିବା? ଲିମିଟ କରିବା, ଚେଞ୍ଜ କରିବା। ଦେଖ, 0 to 1, 1 to 2, 2 to 3, ଯେମିତି ଆଗରେ ବି କରାହେଇଥିଲା, ଷ୍ଟେପ୍ ଷ୍ଟେପ୍ କରିବ। ତ ଫାଷ୍ଟ କେତେ ଯିବ? 0 ଟୁ 1 ଯିବ। 0 ଟୁ 1 ଗଲା ବେଳେ ଲୋୟର କିଏ? 0 ଟୁ 1 କି ନାହିଁ? 0 ଟୁ 1 ଯାଉଛ, 0 ଟୁ 1 ବେଳକୁ 0 ହିଁ ହବ, 0 dx, ସରି, dt ହବ। ତାପରେ ପ୍ଲସ୍ 1 ଟୁ 2 ଯିବ, କେତେ ହବ? 1 dt। Plus 2 ରୁ 3 ଯିବ, ଓନ୍ଲି 2 dt ହବ। ଓକେ, ଦେନ୍ 1 ବାଇ 2 ବାହାରେ ରହିଲା, ଇଏ ତ 0 ହିଁ ହେଇଯିବ। ଏଇଠି ପକେଇବ କହିଲେ ଇଏ ଟି ହବ, ୟାର ଲିମିଟ କେତେ ପଡ଼ିବ ରେ? 1 ଟୁ 2। ପ୍ଲସ୍ 2 ବାହାରେ ରହିଲା, ଇଏ ଟି ହବ, ୟାର ଲିମିଟ ପଡ଼ିବ 2 ରୁ 3। ହେଲା। ଏବେ ତମେ 1 ବାଇ 2 ରଖିଲ, ଇଏ ହବ 1 ହବ, ପ୍ଲସ୍ ଏଇଟା ତମର 2 ବାହାରେ ରହିଲା, ଏଇ ତମେ 3 ପକାଅ ଟି ଜାଗାରେ, ତାର ମାଇନସ୍ କରିବ 2, ତ ଇଏ ଆସିବ 1 ବାଇ 2। ଇଏ ଆସିବ କେତେ? ଇଏ ତ 1 ହିଁ ଆସିବ, 1 କୁ 2 ରେ ଇଣ୍ଟୁ କଲେ 2 ହିଁ, 2 1 ମିଶିଲେ କେତେ? 3। ଆନ୍ସର କେତେ ଆସିଲା? 3 ବାଇ 2 ଆସିଲା। ମ୍ୟାଚ୍ କରିଦେବା ଟିକେ ରହ। तेरे लिए ठीक ଅଛି, ହେଲା। ତ ଲାଷ୍ଟ କ୍ୱେଶ୍ଚିନ୍ ବଞ୍ଚିଲା, ଯୋଉଟା ଆମର 6 ନମ୍ବର ହେଲା। ତାପରେ ନେକ୍ସଟ ଭିଡ଼ିଓ ଆମେ ଟ୍ରାଏ କରିବା 7 ନମ୍ବର କ୍ୱେଶ୍ଚିନ୍କୁ କମ୍ପ୍ଲିଟ୍ କରିବା ପାଇଁ। ଯେତେ ବି ଲମ୍ବା ହବ ଭିଡ଼ିଓ, 7 ନମ୍ବର କ୍ୱେଶ୍ଚିନ୍କୁ ଆମେ ନେକ୍ସଟ ଡେରେ କମ୍ପ୍ଲିଟ୍ କରିବା। ତାପରେ ଆମେ ଲାଷ୍ଟ ଏକ୍ସରସାଇଜ କରିବା, ଦେନ୍ ଆମେ ଇଣ୍ଟିଗ୍ରେସନକୁ ଟାଟା କରିବା, ବାଏ ବାଏ କରିବା। ଦେଖିବ, ତମର ଲାଷ୍ଟ କ୍ୱେଶ୍ଚିନ୍ ଅଛି, ବୁଝିବା ପାଇଁ ଟ୍ରାଏ କର। ଲାଷ୍ଟ କ୍ୱେଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ ହେଲା। ତ ସେଟାକୁ ଯଦି ମୁଁ VIMP ବି ଦେଇପାରିବି, very important, very very important. 0 to କେତେ ଯାଏ ଅଛି ସେଟା? 2 ଯାଏ ଅଛି। ଆଉ ଦେଇଛି x square dx। Okay, ଏଇଟା କେମିତି ସଲ୍ଭ କରିବ ଦେଖିଦିଅ, ଧ୍ୟାନ ଦିଅ, କୁଲରେ ଦେଖିଦିଅ। ଏଟାକୁ ତମେ VIMP, very important, sticker ଲଗେଇଦିଅ।
ଏବେ କ'ଣ କରିବ ଦେଖିଦିଅ। ଏଇଟା ସଲ୍ଭ କରିବା ପୂର୍ବରୁ ଏମିତି ଲେଖିବ, we know that। ମୁଁ କ'ଣ ଜାଣିଛି? ମୁଁ ଜାଣିଛି ଗ୍ରେଟେଷ୍ଟ ଇଣ୍ଟିଜର ଫଙ୍କସନର ଭ୍ୟାଲୁ 0 ହବ। କେତେବେଳେ 0 ହବ? If x ଟା କୋଉ କୋଉ ଭିତରେ ରହିବ? ତମେ କହିବ, ସାର୍, x ଟା ଯଦି 0 ଟୁ 1 ଭିତରେ ରହିଲେ ହିଁ, ଏଇଠି ରହିଲେ ହିଁ ତାର ଭ୍ୟାଲୁ 0 ହବ। ତ 0 କେତେବେଳେ ହବ? 0 ରୁ 1 ଭିତରେ ରହିଲେ। 0 ଟୁ କେତେ? 1। 0 ହେଲେ ବି 0 ହବ, 0 ଟୁ ବେଶୀ ହେଲେ ବି 0 ହବ, କିନ୍ତୁ 1 ଠାରୁ ବେଶୀ ହବ ନାହିଁ, 1 ବି ହବ ନାହିଁ। ଯଦି 1 ହେଲା, ତାର ଇଣ୍ଟିଜର ଗ୍ରେଟର ଇଣ୍ଟିଜର 1 ହିଁ ହବ। ତ ଏখাନେ ଇକ୍ୱାଲ ଚିହ୍ନ ଲାଗିବ ନାହିଁ। ଠିକ ସେମିତି 2 ହବ, 1 ହବ କେତେବେଳେ? If 1 ରୁ କେତେ ଯାଇଥିବ? 2 ଯାଇଥିବ। ତମେ କହିବ 2 ହବ ସାର୍ if 1, sorry, 2 ରୁ କେତେ ଯାଇଥିବ? X ର ଭ୍ୟାଲୁ 3 ଯାଇଥିବ। ୟାର ମିନିଂଟା କ'ଣ? ଯୋଉ କାନି ଆ ହେଲା ସିଏ ବଡ଼। ତ 2 ବଡ଼ ନା x ବଡ଼? ସରି, 0 ବଡ଼ ନା x ବଡ଼? ତମେ କହିବ, ନାଇଁ ସାର୍, x ବଡ଼। 0 ଠାରୁ x ବଡ଼, କିନ୍ତୁ 1 ଠାରୁ ଛୋଟରେ ବାବା। ବୁଝିଲା? ଠିକ ସେମିତି ଏଠି ଯଦି କହିବ କହିଲେ 2 ଠାରୁ x ଟା ବଡ଼ ହବ, କିନ୍ତୁ 3 ଠାରୁ ଛୋଟ ହବ। ମାନେ ମଝିରେ କିଏ ରହିବ? X। କାହା କାହା ଭିତରେ? 2 ରୁ 3 ଭିତରେ। ଏବେ ଆମକୁ x ଦରକାର କି ନାଇଁ? ଆମକୁ x square ଦରକାର। ତ x square range କ'ଣ ହବ ଦେଖିଦିଅ। ଫାର୍ଷ୍ଟ ହବ 0 if x square ଟା କୋଉଠି ରହିବ ରେ? 0 ଟୁ 1 ଭିତରେ ରହିବ। କିନ୍ତୁ ଏଇଠି ମତେ ଗୋଟେ ଜିନିଷ କରିବାକୁ ପଡିବ। କ'ଣ ସାର୍? ସେଇଟା ହେଲା ଆମେ ଏଠି x ରେସ୍ପେକ୍ଟରେ ଆମେ କ'ଣ କାଢୁଛୁ? ଇଣ୍ଟିଗ୍ରେସନ କାଢୁଛୁ। ସୋ ଆମକୁ ୟାକୁ ବି x ରେସ୍ପେକ୍ଟରେ ଲିମିଟ ଚେଞ୍ଜ କରିବାକୁ ପଡିବ। ଇଏ ଆମର x square limit କି ନାହିଁ? X square limit କେତେ? 0 ଟୁ 1 ଦେଇଛି। ସେଇ ସମୟରେ ଭ୍ୟାଲୁ 0 ହବ। କିନ୍ତୁ ଆମକୁ x square ରେସ୍ପେକ୍ଟରେ ନାହିଁ, ଏଟା ୱିଥ୍ ରେସ୍ପେକ୍ଟ କ'ଣ ଅଛି? X ଅଛି। ତ ମତେ x ରେ କନଭର୍ଟ କରିବାକୁ ପଡିବ। ହେଲା? ଯଦି ଏମିତି x ହେଇଥାନ୍ତା, ବେଟର ହେଇଥାନ୍ତା, ଖାଲି ସିଧା ଭାଙ୍ଗି ଦେଇ କରିଥାନ୍ତ। କିନ୍ତୁ ଏବେ x ନ ଥାଇକି x square ଅଛି, ତ ମତେ x ରେ କନଭର୍ଟ କରିବାକୁ ପଡିବ। ତ ଏଇଟାକୁ x କରିବାକୁ ହେଲେ ମତେ କ'ଣ କରିବାକୁ ପଡିବ ଦେଖିଦିଅ। ୟାକୁ x କରିବାକୁ ହେଲେ ବୋଥ ସାଇଡରେ ରୁଟ୍ କରିବାକୁ ପଡିବ। ମଝିରେ ବି ରୁଟ୍ କରିବ, ଏଠି ବି ରୁଟ୍ କରିବ, ଏଠି ବି ରୁଟ୍ କରିବ। ତିନି ଜଣଙ୍କ ଠାରୁ ରୁଟ୍ କଲେ କ'ଣ ହବ ଦେଖିଦିଅ। 0 ର ରୁଟ୍ କେତେରେ? 0 ର ରୁଟ୍ ହେଲା 0। ଆଉ x square ଅଛି। X square ଯଦି ରୁଟ୍ କରିବ ଇଏ କ୍ୟାନସେଲ, ଇଏ କ'ଣ ରହିବ? X ରହିବ। ତାପରେ 1 ର ରୁଟ୍, 1 ର ରୁଟ୍ କେତେ? 1। ଠିକ ସେମିତି ତମେ କହିବ, ସାର୍, 1 ହବ କେତେବେଳେ? 1 ହବ if 1 ଠାରୁ ବଡ଼ ହବ x square value, କମିବ କାହା ଠାରୁ? 2 ଠାରୁ। କିନ୍ତୁ ଏଇଠି ମତେ x ର ଭ୍ୟାଲୁ ଦରକାର, ତ ମୁଁ ବୋଥ ସାଇଡ୍ ରୁଟ୍ କରିବି। ତ x ର ଭ୍ୟାଲୁ କୋଉଠି ଟୁ କୋଉଠି ରହିବ ରେ? ଫାର୍ଷ୍ଟ ହେଲା 1 ର ରୁଟ୍ 1 ହିଁ, 2 ର ରୁଟ୍ ରୁଟ୍ 2 ହେଲା। ଠିକ ସେମିତି 2 ହବ if 2 ରୁ ବେଶୀ ହବ x square value, କମିବ 3 ଠାରୁ। ତ x ର ଭ୍ୟାଲୁ ପାଇବାକୁ ହେଲେ ମୁଁ କ'ଣ କରିବି? ବୋଥ ସାଇଡ୍ ରୁଟ୍ କରିବ, ତ ରୁଟ୍ 2 ଆସିବ, ଦେନ୍ ଏখানে ଆସିବ କେତେ? ରୁଟ୍ 3। ରୁଟ୍ କରିଦେବ, ହେଲା। 3 ହବ if 3 ରୁ x square value କେତେ ଯାଏ ରହିବ ରେ? 4 ଯାଏ ରହିବ। ହେଲା? ତ ଏଇଠି ତମେ କହିପାରିବ, ବୋଥ ସାଇଡ୍ ରୁଟ୍ କାଢିବ, ତାହେଲେ x ର ରେଞ୍ଜ ପାଇବ। ଏখানে ରୁଟ୍ କଲେ ରୁଟ୍ 3 ରହିବ, ଆଉ ଏখানে 4 ରୁଟ୍ କଲେ କେତେ ଆସିବ ରେ? 2 ଆସିବ। ବୋଲେ 4 ରୁଟ୍ କରିବନି କି? 4 ରୁଟ୍ କେତେ? 2। ଏଇଠି ଷ୍ଟପ୍ କରିବି। କ'ଣ ପାଇଁ ଷ୍ଟପ୍ କରିବି ସାର୍? କାରଣ ମୋର ଅପର ଲିମିଟ ଓନ୍ଲି 2 ଯାଏ ଦେଇଛି। ମୁଁ 0 ଟୁ ଷ୍ଟାର୍ଟ କଲି, କେତେରେ ପହଞ୍ଚିଲି? 2 ଯାଏ ପହଞ୍ଚିଲି। କିନ୍ତୁ ମୋର କେତେ ଖଣ୍ଡ ହେଲା ଦେଖ। ଇଏ ଗୋଟେ ଖଣ୍ଡ ହେଲା କି ନାହିଁ? ଇଏ ଗୋଟେ ଖଣ୍ଡ ହେଲା, ପୁଣି ଇଏ ଗୋଟେ ଖଣ୍ଡ ହେଲା, ପୁଣି ଇଏ ଗୋଟେ ଖଣ୍ଡ ହେଲା। ତାମାନେ ମତେ ଚାରିଟା ଲିମିଟ ବାହାରିଲା ମୋର। ତ ମୁଁ ଏଇ ଜିନିଷକୁ ପୁଣି ଏବେ କରିବି, ଦେଖିଦିଅ। ଯେତେବେଳେ ଏଇ ଲିମିଟ କରିବ, ଭ୍ୟାଲୁଟା 0 ହବ। ଯେତେବେଳେ ଏଇ ଲିମିଟ କରିବ, ଭ୍ୟାଲୁଟା 1 ହବ। ଯେତେବେଳେ ଏଇ ଲିମିଟ କରିବ, ଭ୍ୟାଲୁଟା 2 ହବ। ଯେତେବେଳେ ଏଇ ଲିମିଟ କରିବ, ଭ୍ୟାଲୁଟା 3 ହବ। କନଫ୍ୟୁଜ ହବନି, ହେଲା? ଆରାମସେ କରିବ। ଆଉ ମୁଁ ଏଇଠି 2 ଠାରୁ ଶେଷ କରୁଛି କ'ଣ ପାଇଁ? କାରଣ ମୋର ଅପର ଲିମିଟ 2 ଦେଇଥିଲା। ଷ୍ଟାର୍ଟିଂ କଲି କ'ଣ ପାଇଁ 0ରେ? କାରଣ 0 ଲୋୟର ଲିମିଟ ଦେଇଥିଲା। ଯଦି ଏଇଠି x cube ଆସିଲା, ତାମାନେ ତମେ ବୋଥ ସାଇଡରେ କ୍ୟୁବ୍ କରିବାକୁ ପଡିବ। ଏ କାନି ବି କ୍ୟୁବ୍ କରିବ, ଏ କାନି ବି କ୍ୟୁବ୍ କରିବ, ହେଲା? ତ ଆସିନି, କିନ୍ତୁ ଏଇ ଜିନିଷଟା ଆସିବାର ବହୁତ ସମ୍ଭାବନା ଅଛି, 3 ମାର୍କ କ୍ୱେଶ୍ଚିନ୍। ଓକେ, ତ ଚାଲ ଫାଷ୍ଟ ଲିମିଟ ପକେଇବା କେତେ? ଫାଷ୍ଟ ଆମେ ଲିମିଟ ପକେଇବା 0 ଟୁ 1। ମୁଁ କ'ଣ କରିବି? 0 ଟୁ 1, ଭ୍ୟାଲୁ କିଏ ହବ? 0 ହବ। Dx plus ଏବେ କ'ଣ କରିବି? 1 to root 2, 1 to root 2। ଆଉ ଭ୍ୟାଲୁ କିଏ ହବ ସେଇ ସମୟରେ? 1 ହବ। Dx plus ତମେ କହିପାରିବ ରୁଟ୍ 2 ରୁ ରୁଟ୍ 3, ରୁଟ୍ 2 ରୁ ରୁଟ୍ 3 ଭ୍ୟାଲୁଟା କିଏ ହବ? 2 ହବ। 2 dx plus root 3 ରୁ 2 ହବ, କିଏ ହବ ସେଇ ସମୟରେ? 3 dx। Okay, ଏତିକି ହେଲା ପରେ ତମର କାମ ଖତମ। ଏବେ ତମେ ଆଖି ମୁଜିକି ଇଣ୍ଡିକେସନ କାଢ଼ିଦିଅ, ତାପରେ ଲିମିଟ ପକେଇଦିଅ, ହେଇଯିବ। ମେନ୍ ଥିଲା ଏଇ ଜିନିଷ ବୁଝିବାର, ଆଉ ବୁଝେଇ ବି ଦେଲି, ହେଲା। ଯଦି କ'ଣ ପ୍ରୋବ୍ଲେମ ହେଲେ ଦେନ୍ କମେଣ୍ଟ ମାଧ୍ୟମରେ ଜଣେଇଦେବ, ମୁଁ ସବୁବେଳେ ରେଡି ଅଛି। ଦେଖିଦିଅ ଏଇ ଜିନିଷଟା କେମିତି କରିବ। ଇଏ ତ ଜିରୋ ହେଇଗଲା, ଖତମ। ଏବେ dx integration only x ହବ। ୟାର ଲିମିଟ ପଡ଼ିବ କେତେ? 1 to root 2, 1 to root 2। ତାପରେ ପ୍ଲସ୍ କୁ ପ୍ଲସ୍ ରହିଲା, 2 କନଷ୍ଟାଣ୍ଟ ବାହାରେ ରହିଲା। ୟାର ଇଣ୍ଟିଗ୍ରେସନ, dx integration x ଆସିବ, ଲିମିଟ ପଡ଼ିବ ରୁଟ୍ 2 ରୁ ରୁଟ୍ 3। ପ୍ଲସ୍ ଇଏ ପଡ଼ିବ ରୁଟ୍ 3 ରୁ କେତେ? 2। ଆଉ ୟାର 3 କନଷ୍ଟାଣ୍ଟ ବାହାରକୁ ଆସିବ। ଓ dx integration x ହେଲା, ଇଏ ବି କେତେ? ରୁଟ୍ 3 ରୁ 2 ପଡ଼ିଲା। ଏବେ ପକାଅ, x ଜାଗାରେ ଫାଷ୍ଟ ରୁଟ୍ 2 ପକେଇବ, ରୁଟ୍ 2 ମାଇନସ୍ 1 ହବ, କାରଣ x ଜାଗାରେ ପୁଣି 1 ପକେଇବ, ପ୍ଲସ୍ 2 ବାହାରେ ଅଛି। X ଜାଗାରେ ଫାଷ୍ଟ ରୁଟ୍ 3 ପକେଇବ, ରୁଟ୍ 3 ମାଇନସ୍ ରୁଟ୍ 2 ହବ, କାରଣ ନେକ୍ସଟ ଟାଇମ୍ x ଜାଗାରେ ରୁଟ୍ 2 ପକେଇବ। ପ୍ଲସ୍ 3 ରହିଲା, ଲିମିଟ୍ ଆପ୍ଲାଏ କର, 2 କୁ x ଜାଗାରେ ପକେଇଲେ 2 ହବ, ମାଇନସ୍ କେତେ ହବ? ରୁଟ୍ 3 ହବ। X ଜାଗାରେ ଅପର ଲିମିଟ୍ ପକେଇବ ଫାଷ୍ଟ, ମାଇନସ୍ x ଜାଗାରେ ଲୋୟର ଲିମିଟ୍ ପକେଇବ। ଏଟା ମୁଁ କହି ସାରିଲିଣି, ହେଲା, କନଫ୍ୟୁଜ ହବନି। ଇଏ ହେଲା ରୁଟ୍ 2 ମାଇନସ୍ 1 ପ୍ଲସ୍ ୟାକୁ ଭିତରେ ଗଲେ ହେଇଗଲା 2 ରୁଟ୍ 3 ମାଇନସ୍ ଇଏ ହେଇଯିବ କେତେ? 2 ରୁଟ୍ 2। ୟାକୁ ଭିତରେ ଗଲେ ହେଇଯିବ 6 3, ଇଏ ହେଇଯିବ କେତେ? ମାଇନସ୍ 3 ରୁଟ୍ 3 ହେଲା। ଏବେ କନଫ୍ୟୁଜ ହବ ନାହିଁ। ଦେଖିଦିଅ, ଏଠି ମାଇନସ୍ 1 ଅଛି, ଏଠି କେତେ ଅଛି? ପ୍ଲସ୍ 6 ଅଛି। 6ରୁ ଯଦି 1 ଯିବ କହିଲେ କେତେ ହବ ରେ? 5 ହବ। ତାପରେ ଦେଖିଦିଅ, ମୁଁ ପାଖାପାଖି କରିବି। ଏଠି କେତେ ଅଛି? ମାଇନସ୍ 2 ରୁଟ୍ 2 ଅଛି, ମାଇନସ୍ କେତେ? 2 ରୁଟ୍ 2। ତାପରେ ଏଠି ପ୍ଲସ୍ କେତେ ଅଛି? ରୁଟ୍ 2 ଖାଲି ଅଛି। ତାପରେ ପ୍ଲସ୍ 2 ରୁଟ୍ 3 ଗୋଟେ ଅଛି, ମାଇନସ୍ 3 ରୁଟ୍ 3 ଗୋଟେ ଅଛି। ଏଇଟା ଆଉ କି ଏଇଟା। ମୁଁ ଯଦି କହିଲି 3 ରୁଟ୍ 3ର ମିନିଂଟା କ'ଣ ରେ? Root 3 plus root 3 plus root 3 କି ନାହିଁ? ତିନିଟା ରୁଟ୍ 3 ଯାକ। 2 ରୁଟ୍ 2 ମାନେ କ'ଣ? 2 ରୁଟ୍ 2 ମାନେ ମିନିଂ ହେଲା root 2 plus root 2, ଦିଟା ମିଶିଲେ କିରି ଆମେ 2 ରୁଟ୍ 2 କହୁଛୁ। ଯେମିତି ମୁଁ କହିଲି x plus x କେତେ? ତମେ କହିବ 2x sir. ଯଦି ମୁଁ କହିଲି x plus x plus x କେତେ? 3x। Ditto ଏମିତି ହିଁ। ତ ଏଠି ତମେ ଯଦି କହିବ 2 ରୁଟ୍ 2, ୟାର ମିନିଂ କ'ଣ? ଦିଟା ରୁଟ୍ 2, ମାଇନସ୍ ବାଲା ଦିଟା ରୁଟ୍ 2 ଅଛନ୍ତି ଆଉ ପ୍ଲସ୍ ବାଲା ଗୋଟେ ରୁଟ୍ 2 ଅଛି। ତ ଗୋଟେ କାଟିଯିବ କହିଲେ ଆଉ ଗୋଟେ ରହିବ। କିଏ ରହିବ? ମାଇନସ୍ ବାଲା ରହିବ, କାରଣ ମାଇନସ୍ ବାଲା ଅଧିକ ଅଛି ନା। ତ ତମେ କହିବ 5 ମାଇନସ୍ ରୁଟ୍ 2, ଦିଟାରୁ ଗୋଟେ କାଟିଗଲା। ଏବେ ଏଠି ଦେଖିଦିଅ, ଏଇଠି ଅଛି ତିନିଟା ରୁଟ୍ 3, ଏଇଠି ଅଛି ଦିଟା ରୁଟ୍ 3। ରୁଟ୍ 3 ଯାକ ଦିଟା କାଟିବ କି ନାହିଁ? ତିନିଟାରୁ ଯଦି ଦିଟା କାଟିଲା, କେତେଟା ରହିବ? ଗୋଟେ ରହିବ। କିନ୍ତୁ ସେ ମାଇନସଟା ନା ପ୍ଲସଟା ରହିବ? ଯିଏ ବେଶୀ ଥିବ ସିଏ ରହିବ। ମାଇନସ୍ ବାଲା ବେଶୀ ଅଛି, ତ ମାଇନସ୍ ରୁଟ୍ 3। ତ ଇଏ ହେଲା ତମର କ'ଣ ଆନ୍ସର। ଓକେ, ଟିକେ ବି ଯଦି ପ୍ରୋବ୍ଲେମ ହେଲା ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣେଇଦେବ, ମୁଁ ସବୁବେଳେ ରେଡି ଅଛି। ମୁଁ ତମକୁ କହୁଛି ବାର ବାର। ଓକେ, ଇଏ ଥିଲା ତମର କ'ଣ କ୍ୱେଶ୍ଚିନ୍ ନମ୍ବର 5 ଆଣ୍ଡ 6। ତ ଆମେ ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା? 7 ନମ୍ବର କ୍ୱେଶ୍ଚିନ୍ କମ୍ପ୍ଲିଟ୍ କରିବା। Okay, keep learning and keep growing. Thank you.